ନକ୍ସଲ ଦମନ ଅଭିଯାନକୁ ଶକ୍ତ ଧକ୍କା। ୟୁନିଫାଏଡ୍ କମାଣ୍ଡରେ ଜଣେ ଅବସରପ୍ରାପ୍ତ ଆର୍ମି ଜେନେରାଲଙ୍କୁ ପରାମର୍ଶଦାତା ଭାବେ ରଖିବାକୁ କେନ୍ଦ୍ର ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଥିଲା। ମାତ୍ର କେନ୍ଦ୍ରର ଏଭଳି ପ୍ରସ୍ତାବକୁ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପ୍ରତ୍ୟାଖ୍ୟାନ କରିଛନ୍ତି। ଆର୍ମି ଜେନେରାଲଙ୍କ ବଦଳରେ ସେହି କ୍ୟାଡରର ଜଣେ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଗଲେ ୟୁନିଫାଏଡ୍ କମାଣ୍ଡ ଭଲ କାମ କରିବ ବୋଲି ଏହି ରାଜ୍ୟଗୁଡ଼ିକର ମତ।
ନକ୍ସଲ ଦମନ ଅଭିଯାନକୁ ଲାଗିଛି ଶକ୍ତ ଧକ୍କା। ୟୁନିଫାଏଡ୍ କମାଣ୍ଡକୁ ନେଇ କେନ୍ଦ୍ର ଓ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ସହମତି ଅଭାବ ଦେଖାଦେଇଛି। ୟୁନିଫାଏଡ୍ ବୈଠକରେ ପରାମର୍ଶଦାତା ଭାବେ ଜଣେ ଅବସରପ୍ରାପ୍ତ ମେଜର ଜେନେରାଲଙ୍କୁ ଅବସ୍ଥାପିତ କରିବା ପାଇଁ କେନ୍ଦ୍ର ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଥିଲେ। ମାତ୍ର କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ଓଡ଼ିଶା ସମେତ ଚାରୋଟି ରାଜ୍ୟ ଗ୍ରହଣ କରିବାକୁ ନାରାଜ। ଏସବୁ ରାଜ୍ୟଗୁଡ଼ିକର ମତ ହେଲା, ଆର୍ମି ଜେନେରାଲଙ୍କ ସ୍ଥାନରେ ଜଣେ ସେହି କ୍ୟାଡରର ପୁଲିସ ଅଫିସରଙ୍କୁ ନିଆଗଲେ ୟୁନିଫାଏଡ୍ କମାଣ୍ଡର ଅପରେସନକୁ ଆଗକୁ ଠିକ୍ ଭାବେ ଗତି କରିହେବ। ଗତବର୍ଷ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦମ୍ବରମଙ୍କ ଅଧ୍ୟକ୍ଷତାରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନିଷ୍ପତ୍ତି ହୋଇଥିଲା, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ୟୁନିଫାଏଡ୍ କମାଣ୍ଡ ଗଠନ କରାଯିବ, ଯେଉଁଥିରେ ରାଜ୍ୟ ପୁଲିସ ଡିଜି, ଉନ୍ନୟନ କମିଶନର, ଅପରେସନ ଆଇଜି, ଗୁଇନ୍ଦା ଆଇଜି ଏବଂ ଜଣେ ଅବସରପ୍ରାପ୍ତ ମେଜର ଜେନେରାଲଙ୍କୁ ଏଥିରେ ରଖାଯିବ। ମାତ୍ର ଜଣେ ଜେନେରାଲଙ୍କ ଏହି ଅପରେସନରେ ରଖାଯିବା ଅପେକ୍ଷା ରାଜ୍ୟ ପୁଲିସ ଜଣେ ବରିଷ୍ଠ ଅଧିକାରୀଙ୍କୁ ଏହି ସ୍ଥାନରେ ରଖିଲେ ଅଧିକ ସୁଫଳ ମିଳିବ ବୋଲି ଏହି ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ମତ ପ୍ରକାଶ କରିଛନ୍ତି। Bureau report, Kanak TV.